ବିଜୁ ଜନତା ଦଳ ପକ୍ଷରୁ ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାରେ ଚୁଲି ଜଳାଉଛନ୍ତି। ସିଧାସଳଖ ସେଇ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ମୋଦି ସରକାର ଯେଉଁ ଆଛେ ଦିନ ଯେଉଁ ଆଶ୍ୱାସନା ଦେଇଥିଲେ କି ଆମେ ଚୁଲି ଧୂଆଁରୁ ବାହାରି ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସରେ ରୋଷେଇ କରିବା, ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା, ମାତ୍ର ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ଏବେ ପୁଣି ଥରେ ସେଇ ପୂର୍ବ ଦିନକୁ ଆମେ ଫେରିଛୁ, ସେଇ ଚୁଲି ମୁଣ୍ଡକୁ ପୁଣି ନାରୀମାନେ ଫେରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ପାଖରେ ବିଜେଡ଼ି ନେତ୍ରୀ ଅଛନ୍ତି ମୀରା ପରିଡ଼ା, ତାଙ୍କ ସହ କଥା ହେବା।
ବର୍ତ୍ତମାନ କଥା ହେଉଛି ତେଲ ନାହିଁ, ଇନ୍ଧନ ନାହିଁ, କାଠ ନାହିଁ, ଆମେ ଗଇଁଠା ପିଠାକୁ ସିଝା ଶାଗ। ଏ କେନ୍ଦ୍ର ସରକାର, ଏ ଜୁମଲା ସରକାର ଆଜି ଏ ଅବସ୍ଥାରେ ଆମକୁ ଆଣିକି ପହଞ୍ଚାଇଛି। ସମଗ୍ର ରାଜ୍ୟରେ ଆଜି ମା ମାନଙ୍କର ଅବସ୍ଥା ଏଇଆ, ଛାତ୍ରମାନଙ୍କର ଅବସ୍ଥା ଏଇଆ, କୃଷକମାନଙ୍କର ଅବସ୍ଥା ଏଇଆ। ତେଣୁ ବାଧ୍ୟ ହେବୁ ଆଜି ଆମେ ଏ ଗଇଁଠାକୁ ସିଝା ଖାଇବା ପାଇଁ ବାଧ୍ୟ ହେଉଛୁ। ଆଜି ଏ ରାଜରାସ୍ତାରେ ମିଥ୍ୟା ପ୍ରତିଶ୍ରୁତି, ଏ ଆଚ୍ଛା ଦିନ କେତେବେଳେ ଆସିବ?
କହିଥିଲେ ଆଚ୍ଛା ଦିନ ଆସିବେ, ଆଚ୍ଛା ଦିନ ଆସିଗଲେ, ଆସିଗଲେ ଆଜି ସବୁ।
ଆଜି ପେଟ୍ରୋଲ 120 ଟଙ୍କା, ଆଜି ସୋରିଷ ତେଲ 200 ଟଙ୍କା, ଆଜି ପରିବାର ଅହେତୁକୁ ଦର ବୃଦ୍ଧି ଚାଲିଛି। ତେଣୁ ଆମେମାନେ କ'ଣ କରିବୁ? କେନ୍ଦ୍ର ସରକାର ଆର ଜବାବ ଦେବେ।
ନିହାତି ଭାବରେ ଯେମିତି ଆଛେ ଦିନ କଥା କୁହାଯାଇଥିଲା, ମାତ୍ର ବର୍ତ୍ତମାନ ସେ ଆଛେ ଦିନ ପଳେଇ ଯାଇଛି, ସେଇ ପୁରୁଣା ଦିନକୁ ଆମେ ଫେରିଛୁ। କ'ଣ କହିବେ, ଆପଣଙ୍କର କ'ଣ ଆଜି ଦାବି ରହିଛି? ରାଜରାସ୍ତାରେ ଏକ ଅଭିନବ ଢଙ୍ଗରେ ଆସିକି ଚୁଲିରେ ରୋଷେଇ କରୁଛନ୍ତି, କ'ଣ କହିବେ?
ଏଇଥିପାଇଁ କହିବୁ ଯେ ଆମେ ସବୁବେଳେ କହିଥିଲେ ଆଚ୍ଛା ଦିନ ଆସିବ ବୋଲି କହିଥିଲେ ଆମମାନଙ୍କୁ। ଆଜି କେଉଁ ଆଚ୍ଛା ଦିନ ଅଛି, କେଉଁ ଭଲ ଦିନ? ଆଜି ଏତେ ଦର ବଢ଼ୁଛି, ଖାଉଟି ଦର ବଢ଼ୁଛି, ତେଲ ଗ୍ୟାସ୍ ସବୁ ରେଟ୍ ବଢ଼ୁଛି। ଆମମାନେ କ'ଣ କରିବୁ? କାଠରେ ଜଳେଇବୁ। ଆଜି ଆମେ ଏତେ ଦୂରରୁ ବାଟରୁ ସାଇକେଲ ଚଲେଇକିରି ଆଉ ରିକ୍ସା ଚଲେଇକି ଆମେ ଆସିଛୁ, କାହିଁକିନା ପେଟ୍ରୋଲ ଦାମ। ଆଉ ଆଚ୍ଛା ଦିନ ଭଲ ଦିନ କେବେ ଆସିବ? ଆଉ ଭଲ ଦିନ ନାହିଁ।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ କି ସେଇ ସମୟ ପଳେଇ ଯାଇଛି ଯେଉଁ ସମୟରେ ଲୋକମାନଙ୍କୁ ଆଛେ ଦିନ କଥା କୁହାଯାଉଥିଲା। ଏବଂ ଆମେ ଯଦି ଦେଖିବା, ଆଜି ସମସ୍ତେ ଗାଡ଼ି ମଟର ଛାଡ଼ିକି ସମସ୍ତେ ଆଜି ଚାଲି ଚାଲି ବା ସାଇକେଲ ଏବଂ ଶଗଡ଼ ଗାଡ଼ି ଧରିକି ଆସିଛନ୍ତି। ଏବଂ ଏବେ ଯଦି ଆମେ ଦେଖିବା କି ସମସ୍ତେ ଗ୍ୟାସ୍ ସିଲିଣ୍ଡରକୁ ଛାଡ଼ିକି ଚୁଲି, ମାଟି ଚୁଲିରେ ରୋଷେଇ କରୁଛନ୍ତି। ଆମେ ସେଇ ବିଷୟରେ କଥା ହେବା ମହିଳା ମୋର୍ଚ୍ଚା ମାନଙ୍କ ସହିତ ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବରେ ତାଙ୍କର କ'ଣ ରହୁଛି ଏବଂ କାହିଁକି ସେମାନେ କ'ଣ କହିବେ, କ'ଣ ଆଜି ଆପଣଙ୍କର?
ଫୋନ।
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ମହିଳାମାନଙ୍କୁ ଧୋକା ଦେଇଛନ୍ତି, ତାର ଜବାବ ପାଇଁ ମହିଳାମାନେ ଆଜି ରାଜରାସ୍ତାରେ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଯେତେବେଳେ ଖାଉଟି ଗରିବ ମା ମାନଙ୍କ କଥା ଆସେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ଆମର ବସ୍। ଯେତେବେଳେ ଓଡ଼ିଆମାନଙ୍କ ଉପରେ, ଲୋକମାନଙ୍କ ପେଟ ଉପରେ କେନ୍ଦ୍ର ସରକାର ନାତ ମାରିଛନ୍ତି, ଆଜି ପେଟ୍ରୋଲ ଡିଜେଲ 110 ପାର, ଆଜି ବି ତେଲ ରେଟ୍ ବଢିଛି। ଆଜି ଦେଖିବେ, ଆଜି ଗ୍ୟାସ୍ ରେଟ୍ ଆଜି 1010, 1000 ଉପରେ। ଆପଣ କ'ଣ ପାଇଁ ଉଜ୍ଜଳା ଯୋଜନା କରିଥିଲେ? ଏଇ ପ୍ରହସନ ତିଆରି କରିବା ପାଇଁ, ମହିଳାମାନଙ୍କୁ ଧୋକା ଦେବା ପାଇଁ? ତାର ଜବାବ ମହିଳାମାନଙ୍କୁ ନିଶ୍ଚିତ କେନ୍ଦ୍ର ସରକାର ଦେବେ।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ବିଜୁ ଜନତା ଦଳ ପାଖରୁ କି ଯେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୋଉଠି ନା କୋଉଠି ଆଉ ସେ ପ୍ରତିଶ୍ରୁତି ନାହିଁ। ସେଥିପାଇଁ ବିଜୁ ସରକାର, ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କ ଦ୍ୱାରା ବିକ୍ଷୋଭ କରାଯାଉଛି। ଏବଂ ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେମିତି ଆମେ ଦେଖିବା କି ଆଜି ରାଜରାସ୍ତାରେ ଚୁଲି ପାଖରେ ଗଇଁଠା ସିଝେଇ ଖାଇବା ସହ ମୁଣ୍ଡ ପେଣ୍ଟି ବାହୁନୁଛନ୍ତି, କାନ୍ଦୁଛନ୍ତି। ବାସ୍ତବରେ ଏହା କେବଳ ଏଠାକାର ଚିତ୍ର ନୁହେଁ, ବାସ୍ତବରେ ଏହା ସବୁଆଡ଼ର ଚିତ୍ର। ଗ୍ୟାସ୍ ସିଲିଣ୍ଡରକୁ ଧରି କାନ୍ଦୁଛନ୍ତି ଏବଂ ଆଜି ଏହା ଓଡ଼ିଶାର ପ୍ରତ୍ୟେକ ଘରର, ପ୍ରତ୍ୟେକ ରୋଷେଇ ଘରର ଏହା ହେଉଛି ଚିତ୍ର। ବାସ୍ତବରେ ଏହି ପ୍ରତିବାଦ କେବେ ପହଞ୍ଚି ପାରୁଛି, କେତେ ମାତ୍ରାରେ ସରକାରଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କେତେ ମାତ୍ରାରେ ଏହା ସମ୍ପୂର୍ଣ୍ଣ ହୋଇପାରୁଛି, ଏହାକୁ କେତେ କର୍ଣ୍ଣପାତ କରୁଛନ୍ତି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ରୂପଶ୍ରୀଙ୍କ ସହ ସୁବ୍ରଜିତ ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।